ଦ୍ୱିତୀୟ ଦିନରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା ନର୍ଲାରେ ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ଶ୍ରୀକ୍ଷେତ୍ର ପୁରୀରେ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା କେବଳ ଗୋଟିଏ ଦିନ ଅନୁଷ୍ଠିତ ହୋଇଥାଏ। 53 ବର୍ଷ ପରେ ଘଟିଥିବା ବିରଳ ଘଟଣା ଯୋଗୁଁ ଚଳିତ ବର୍ଷ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ନର୍ଲା ସହରରେ ହେଉଥିବା ରଥଯାତ୍ରା ପ୍ରତିବର୍ଷ 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ 2 ଦିନ ଧରି ରଥ ଟଣାଯାଇଥିଲା। ପ୍ରଥମ ଦିନରେ ପ୍ରଭୁ ଜଗନ୍ନାଥ ତିନି ଭାଇ ଭଉଣୀଙ୍କ ସହିତ ମନ୍ଦିରରୁ ବାହାରି ମଝିବାଟ ବସଷ୍ଟାଣ୍ଡ ପାଖରେ ଅଟକିଥିଲେ। ଦ୍ୱିତୀୟ ଦିନ ସୋମବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପୁଣି ଆରମ୍ଭ ହୋଇଥିଲା ରଥଟଣା। ଭକ୍ତଙ୍କ ହାତରେ ରଥ ଦଉଡ଼ି ସହିତ ଘଣ୍ଟ, ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ନର୍ଲା ସହର। ରଥଟଣାରେ ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ସନ୍ଧ୍ୟା 7ଟା ସମୟରେ ଗୁଣ୍ଡିଚା ମନ୍ଦିରକୁ ପହଞ୍ଚିଥିଲେ ତିନି ଠାକୁର। ନର୍ଲା ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟ ନର୍ଲା ସହିତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆକାଶ ମେଘୁଆ ଥିଲେ ମଧ୍ୟ ବର୍ଷା ନ ହେବାରୁ ମନେ ହେଉଥିଲା ସତେ ଯେମିତି ଇନ୍ଦ୍ର ଦେବତାଙ୍କ ସୁଦୃଷ୍ଟି ପଡ଼ିଥିଲା ନର୍ଲା ଅଞ୍ଚଳବାସୀଙ୍କ ଉପରେ। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।